ଭାଙ୍ଗିଯିବ ମୋହନ ସରକାର। କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ, ଆଉ ଜଣେ ହେବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ଏନେଇ ବାଚସ୍ପତିଙ୍କୁ ଚିଠି ଦେଇଛି କଂଗ୍ରେସ। 15 ବିଧାୟକଙ୍କ ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଚିଠି ଦିଆଯାଇଛି। ଦେଢ଼ ବର୍ଷର ମୋହନ ସରକାର ଓଡ଼ିଶାବାସୀଙ୍କୁ ସୁଶାସନ ଦେବାରେ ବିଫଳ ଦର୍ଶାଇ ଅନାସ୍ଥା ଆଣିବା ନିଷ୍ପତ୍ତି ନେଇଥିଲା କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି ଏହି ପ୍ରସ୍ତାବରେ ସମର୍ଥନ ଜଣାଇବାକୁ ସହଯୋଗ ଲୋଡ଼ିଛି। ଏନେଇ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆମେ ଏଥିରେ ବିଜେଡିର ସହଯୋଗ ଲୋଡ଼ୁଛୁ। ଆମେ ପୂର୍ବରୁ କହିଥିଲୁ, ସେମାନେ ଅନାସ୍ଥା ଆଣିଲେ ଆମେ ସହଯୋଗ କରିବୁ। ତେଣୁ ଆମେ ଅନାସ୍ଥା ଆଣିଲେ ବିଜେଡିକୁ ସମର୍ଥନ ଦେବା ପୂର୍ବରୁ କହିଛୁ। ତେବେ ରାଜ୍ୟ ବିଧାନସଭାରେ ଏବେ ତିନି ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ଯେଉଁମାନେ କି ରାଜ୍ୟ ସରକାରକୁ ସମର୍ଥନ ଜଣାଇଛନ୍ତି। ତେଣୁ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ସେମାନେ ବିଜେପି ସପକ୍ଷରେ ଯିବା ଏକ ପ୍ରକାର ପକ୍କା। ତେବେ ବିଧାନସଭାରେ ଥିବା ତିନି ଜଣ ସ୍ୱାଧୀନ ବିଧାୟକ ହେଲେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ, ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ଯେହେତୁ ସରକାର ଗଠନ ବେଳେ ଏହି ତିନି ବିଧାୟକ ବିଜେପିକୁ ସମର୍ଥନ ଦେଇଥିଲେ, ତେବେ ଏବେ ଅନାସ୍ଥା ପ୍ରସ୍ତାବ ସମୟରେ ମଧ୍ୟ ଏମାନେ ବିଜେପି ସପକ୍ଷରେ ରହିବେ, ଯାହାଦ୍ୱାରା କି ବିଜେପି ପ୍ରତି ବିଧାୟକ ସମର୍ଥନ ସଂଖ୍ୟା 81କୁ ବୃଦ୍ଧି ପାଇବ। ଅନ୍ୟପଟେ ଅନାସ୍ଥା ପ୍ରସ୍ତାବ ସହ ବିଜେଡିକୁ ବିଲ୍ ଫିଙ୍ଗିଛି କଂଗ୍ରେସ। ସଚିବଙ୍କୁ ଭେଟିବା ପରେ ସିଧା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚାମ୍ବରରେ ପହଞ୍ଚିଥିଲେ କଂଗ୍ରେସର ଚାରି ବିଧାୟକ। କିନ୍ତୁ ନବୀନ ଉପସ୍ଥିତ ନଥିବାରୁ ଦଳର ମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସହ ପ୍ରାୟ 30 ମିନିଟ୍ ଧରି ଆଲୋଚନା କରିଛନ୍ତି। କଂଗ୍ରେସ ସମର୍ଥନ ଲୋଡ଼ିବା ପରେ ଅକଳରେ ପଡ଼ିଛି ବିଜେଡି। ଏଥିରୁ ସ୍ପଷ୍ଟ ହେବ ବିଜେଡିର ଆଭିମୁଖ୍ୟ କ'ଣ। ଦୂରେଇ ରହିଲେ କିମ୍ବା ସମର୍ଥନ କଲେ ସିଧା ବାର୍ତ୍ତା ଲୋକଙ୍କ ପାଖକୁ ଯିବ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।